ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରୁଥିଲେ, କ'ଣ ଆର ଯଥାର୍ଥ ରହିଛି?
ଦେଖନ୍ତୁ, ଆଜି ତ ସାରା ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ନେତୃତ୍ୱରେ 314 ବ୍ଲକ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ 9 ଦଫା ଦାବିପତ୍ର ଦିଆଯାଉଛି। ଏହାର ମୁଖ୍ୟ କାରଣ ହେଲା, ଯେଉଁଭଳି ଭାବରେ ବେକାରୀ ସମସ୍ୟା ଏବଂ ଚାଷୀ ସମସ୍ୟା, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି ଏବଂ ବିଭିନ୍ନ ସ୍ତରରେ ବହୁ ଦୁର୍ଦ୍ଦଶା ଭିତରେ ଯେଉଁ ଜନସାଧାରଣ ଦିନ କାଟୁଛନ୍ତି, ରାଜ୍ୟ ସରକାର ପ୍ରଗତି କରି ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛନ୍ତି, ଯାହାର ନିଚ୍ଛକ ନମୁନା ଆଜି ହେଉଛି ପିପିଲିରେ ଯେଉଁ 5T ସଚିବ ପାଣ୍ଡିଆନ ଆସିଥିଲେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲା। ଏଥିରେ ଲାଭ କ'ଣ? ଏ ଟଙ୍କା ଆସିଲା କୁଆଡ଼ୁ? ଏ ଟଙ୍କା ତ ଜନସାଧାରଣଙ୍କର। ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। କେତେ ଦିନ ମୁଖ୍ୟମନ୍ତ୍ରୀ ସେଠିକି ଆସିଛନ୍ତି, ଅଭିଯୋଗ ନେଉଛନ୍ତି? ନିର୍ବାଚନ ଆସିଗଲା, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଲୋକଙ୍କୁ ଇଏ ଗୋଟେ ମୋହରା ବନେଇବା ପାଇଁ ଏସବୁ ବୁଲା ଚାଲିଛି 5T ସଚିବଙ୍କର। କିନ୍ତୁ ଯେଉଁ ଦରଖାସ୍ତ ଗ୍ରହଣ କଲେ, କେବେ କେତେ ଯେଉଁ ଦରଖାସ୍ତ ଗ୍ରହଣ କରିଛନ୍ତି ଆଗରୁ, ତାହା କାର୍ଯ୍ୟକାରୀ କରାଯାଇଛି କି? ଇଏ କେବଳ ଏକ ଗୋଟେ ପ୍ରହସନ। ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସାଧାରଣ ଲୋକ ଯେଉଁ ଅସୁବିଧା ଭିତରେ ଅଛନ୍ତି, ତାର କେମିତି ଦୂରୀଭୂତ ହେବ ଏବଂ ସାଧାରଣ ଚାଷୀଟିଏ କେମିତି ତାର ସୁବିଧା ପାଇବ, ବେକାରୀ ସମସ୍ୟାର କିପରି ସମାଧାନ ହେବ, ନାରୀ ନିର୍ଯାତନା ବନ୍ଦ ହେବ, ରାଜ୍ୟର ବିକାଶ ହେବ, ସେଥିପାଇଁ କଂଗ୍ରେସ ଦଳ ସଦାସର୍ବଦା ତତ୍ପର ଏବଂ ସେଥିପାଇଁ ଆମେ ସଂଗ୍ରାମ କରୁଛୁ।
ଆଜି ପାଣ୍ଡିଆନ ଆସିଥିଲେ ଡେଲାଙ୍ଗ ପିପିଲି ଅଞ୍ଚଳ, ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ଏଠି କୋଲ୍ଡ ଷ୍ଟୋର ନାହିଁ, ତା ପ୍ରତି
ପାଣ୍ଡିଆନ ଦେଖିଲେ କି ତାଙ୍କ ଆଖିରେ ଉତ୍ତରାଣୀ ଶୀତଳ ଭଣ୍ଡାର, ପିପିଲି, ଡେଲାଙ୍ଗ, ନିମାପଡ଼ା ବିଭିନ୍ନ ଅଞ୍ଚଳର, ବର୍ତ୍ତମାନ ଇଏ ଅଞ୍ଚଳର ଗୋଟେ ଶୀତଳ ଭଣ୍ଡାର, ଯେଉଁ କୃଷିଜାତ ପଦାର୍ଥ ସଂରକ୍ଷଣ କରି ରଖିବାର ଗୋଟେ କେନ୍ଦ୍ର, ଏଠି କ'ଣ କରାଗଲା? ଶୀତଳ ଭଣ୍ଡାରଟି ଏପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିଲାନି। ପାଣ୍ଡିଆନ କ'ଣ ଅଭିଯୋଗ ପତ୍ର ଗ୍ରହଣ କଲେ ଏବଂ ଅଭିଯୋଗ ପତ୍ର ଉପରେ କ'ଣ ସମାଧାନ କରିବେ? ଚାଷୀ ବହୁଳ ଅଞ୍ଚଳ ପିପିଲି, ଡେଲାଙ୍ଗ, ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଅଣ୍ଡର ରେଟ୍ରେ ଧାନ 1200 1300 ଟଙ୍କାରେ ବିକ୍ରି କରୁଛନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏଥିଲାଗି ପାଣ୍ଡିଆନ କ'ଣ କରୁଛନ୍ତି ଏବଂ ଏ ରାଜ୍ୟ ସରକାର କ'ଣ କରୁଛନ୍ତି? ଏ ସ୍ଥାନୀୟ ବିଧାୟକକୁ ମଧ୍ୟ ଆମେ ପ୍ରଶ୍ନ କରିବାକୁ ଚାହୁଁ। ଏଇଭଳି ଭାବରେ ଚାଟୁଦାର ହେବା ଅପେକ୍ଷା ଏ ସରକାରର ନିଜର କରିସୀମା ଦେଖାଅ ଏବଂ ତମେ ନିଜ ଅଞ୍ଚଳରେ ଯେଉଁ ପ୍ରତିଶ୍ରୁତି ଦେଇଛ, ପ୍ରତାରଣା କରନି, ତାହା ପୂରଣ କର। ତା ନହେଲେ ଏ ଲୋକ କ୍ଷମା ଦେବେନି। ଆଗାମୀ 24ରେ କଂଗ୍ରେସ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ କରିବ।